ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। LIC ବା Life Insurance Corporation of India ତରଫରୁ ବହୁତ ବଡ଼ ସ୍କଲାରସିପ୍ର ସୁଯୋଗ ଆସିଯାଇଛି ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଲୋକ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ପିଲାମାନେ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଜିନିଷ ଆପଣ ଜାଣିପାରିବେ ସ୍କିମ୍ ବିଷୟରେ। ଚାଲନ୍ତୁ ଦେଖିବା ସେ ସ୍କଲାରସିପ୍ଟି କ'ଣ। LIC ତରଫରୁ ବହୁତ ବଡ଼ ଅପଡେଟ୍ ଅଛି, Golden Jubilee Foundation Community Development। ତ ଆପଣ ଯଦି ଷ୍ଟେଟ୍ ସ୍କଲାରସିପ୍ ପକେଇଛନ୍ତି, କିଛି ବି ସ୍କଲାରସିପ୍ ପକେଇଛନ୍ତି, ତାହେଲେ ବି ପକେଇଲେ ଚଳିବ। ଆପଣ ପକାନ୍ତୁ। ସମସ୍ତେ ଏଇଟା ପକେଇଲେ ତାଙ୍କର ଆପ୍ରୁଭ୍ ହେଇଯାଉଛି। ତ ଯଦି ପିଲାମାନେ ପାଉନ, ଲିଙ୍କଟି ପାଉନ, ଆପ୍ଲାଏ କେମିତି କରିବ, ମୋର ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ଆପଣ ଡେସ୍କ୍ରିପସନରେ ଲିଙ୍କ କ୍ଲିକ୍ କରିକି ଏଇଟା ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ, କ'ଣ ଡକୁମେଣ୍ଟ ଲାଗିବ, ମୁଁ କହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ବୁଝିପାରିବେନି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଭଳି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଯଦି କୌଣସି ସ୍କଲାରସିପ୍ ଆପଣ ପକେଇଛନ୍ତି, ତାହେଲେ ବି ଏଇଟା ଆପଣ ପକାନ୍ତୁ, ଏଥିରେ କିଛି ଅସୁବିଧା ହେବନି। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି। ଦେଖନ୍ତୁ, ଏଠି ଲେଖା ଅଛି "Apply here for scholarship scheme 2024"। ଏଇଠି ଆପଣ ସିମ୍ପଲ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଟୋଟାଲି ଫର୍ମର ଇଣ୍ଟରଫେସଟି ପଳେଇ ଆସିଛି। ଦେଖନ୍ତୁ, ସିଲେକ୍ଟ your state, ଆପଣଙ୍କର ରାଜ୍ୟ ଆପଣଙ୍କର ଯାହା ଆପଣ ଏଇଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଠି ଓଡ଼ିଶା ପକେଇଦେବା। ସିଲେକ୍ଟ ଦି ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲା ଯାହା ଆପଣ ଏଇଠି ଜିଲ୍ଲାଟି ବାଛି ନେବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯିଏ ଆପ୍ଲିକାଣ୍ଟ, ଯୋଉ ପିଲା ଆବେଦନ କରୁଛି, ତାର ଫାଷ୍ଟ ନେମ୍ଟି ଏଇଠି ପକେଇବେ। ଦେଖନ୍ତୁ, ଫାଷ୍ଟ ନେମ୍, ସୁରନେମ୍ରେ ତାର ଟାଇଟେଲଟି ପକେଇବେ। ଦେଖନ୍ତୁ, ଏଇଠି ଫାଷ୍ଟ ନେମ୍ ପକେଇବେ, ଏଇଠି ସୁରନେମ୍ରେ ଟାଇଟେଲ ପକେଇବେ। କ୍ୟାଣ୍ଡିଡେଟ୍ର ଫାଦର୍ସ ନେମ୍, ଯେଉଁ ପିଲାଟି ଆବେଦନ କରୁଛି ତାର ବାପା ନାଁଟି ଏଇଠି ପକେଇବେ। ତାପରେ ଦେଖନ୍ତୁ, ଜେଣ୍ଡର ମେଲ୍ ଅର୍ ଫିମେଲ। ଯଦି ଝିଅ ପିଲା ହେଇଥିବେ ଫିମେଲରେ କ୍ଲିକ୍ କରିବେ, ଯଦି ପୁଅ ପିଲା ହେଇଥିବେ ମେଲରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥରେ ତାଙ୍କର ଡେଟ୍ ଅଫ୍ ବାର୍ଥରେ ଯାହା ହେଇଥିବ ସେଇଠି ଏଣ୍ଟର କରିବେ। ଏଠି କ୍ୟାଲେଣ୍ଡରଟି ଓପନ ହେଇଯିବ। ଏଠି କ୍ଲିକ୍ କଲେ ତାଙ୍କର ଯୋଉ ମସିହାଟି ସେଇ ମସିହାଟି ପକେଇବେ, ମାସ ପକେଇବେ, ତାରିଖ ପକେଇବେ। ଦେଖନ୍ତୁ, ନ୍ୟାସନାଲିଟି ଇଣ୍ଡିଆନ। ଦେଖନ୍ତୁ, ନ୍ୟାସନାଲିଟି ଇଣ୍ଡିଆନ ପକେଇବେ। ଯଦି ଇଣ୍ଡିଆ ବାହାରୁ କେହି ପକଉଛନ୍ତି, ଫରେନ୍ ପକେଇବେ। Address line 1, address line 2, max 100 character। 100ଟି ward ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଆପଣଙ୍କର ଆଡ୍ରେସଟି। ଆପଣ ସିମ୍ପଲ ଏଠି ଗାଁ ନାଁଟି ଲେଖିଦେବେ, ପୋଷ୍ଟ ଲେଖିଦେବେ, ଥାନା, ଜିଲ୍ଲା ଲେଖିଦେବେ, ଆପଣଙ୍କର ହେଇଯିବ। ପିନକୋଡଟି ଲେଖିଦେବେ ଏଇଠି। ଆଡ୍ରେସ ଲାଇନ୍ 1ରେ ଯାହା ଲେଖିବେ, 2ରେ ଯଦି ସେମ୍ ଅଛି ତ ସେମ୍ ପୁଣି ସେୟା ଲେଖିବେ। ଆପଣଙ୍କର ସିଟି ଯାହା ହେଇଥିବ ଆପଣ ଏଠି ସିଟି ଏଣ୍ଟର କରିନେବେ। ପିନକୋଡ ଯାହା ହେଇଥିବ ଏଣ୍ଟର କରିନେବେ। ଦେଖନ୍ତୁ, ସିଟି, ତାପରେ ପିନକୋଡ, ତାପରେ ଲ୍ୟାଣ୍ଡଲାଇନ୍। ଯଦି ଲ୍ୟାଣ୍ଡଲାଇନ୍ ମୋବାଇଲ ଅଛି, ଫୋନ୍ ଅଛି ଘରେ, ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ। ପ୍ରାୟତଃ କେହି ଲ୍ୟାଣ୍ଡଲାଇନ୍ ନମ୍ବର ଦଉନାହାନ୍ତି, ତ ସମସ୍ତେ ଏବେ ମୋବାଇଲ ହିଁ ୟୁଜ୍ କରୁଛନ୍ତି। ତେବେ ସେକେଣ୍ଡ ଅପସନ୍ ଦେଖନ୍ତୁ, ଏଠି ମୋବାଇଲ ଲେଖା ହେଇଛି। ମୋବାଇଲ ସିଧାରେ ଯୋଉ ବକ୍ସ ଅଛି, ସେଇଠି ଆପଣ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ମୋବାଇଲ ନମ୍ବର ପରେ ଆପଣଙ୍କର ମେଲ୍ ଆଇଡି, ଏଠି ମେଲ୍ ଆଇଡି ଓପନ କରିନେବେ। ଆପଣଙ୍କର ମେଲ୍ ଆଇଡି ଏଇଠି ଏଣ୍ଟର କରିନେବେ। ଦେଖନ୍ତୁ, applying for scholarship after completing। ଦେଖନ୍ତୁ, apply for scholarship after completing, କୋଉ କ୍ଲାସଟି ଆପଣ କମ୍ପ୍ଲିଟ ହେଲା ପରେ ଏଇ ସ୍କଲାରସିପଟି ଆପଣ ଆପ୍ଲାଏ କରୁଛନ୍ତି। ଯଦି ଦଶମ ପାସ୍ ପରେ ଆପ୍ଲାଏ କରୁଛନ୍ତି, ତେବେ ଦଶମରେ ଏଇଠି କ୍ଲିକ୍ କରିବେ। ଯଦି 10thରେ ପାସ୍ କଲା ପରେ ଆପ୍ଲାଏ କରୁଛନ୍ତି, ତେବେ ଏଇଠି କ୍ଲିକ୍ କରିବେ, କିମ୍ବା ଡିପ୍ଲୋମାରେ ପାସ୍ କଲା ପରେ କରୁଛନ୍ତି, ତେବେ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଦଶମ କ୍ଲାସରେ ପାସ୍ କଲା ପରେ ପକଉଛନ୍ତି ଫର୍ମଟି, ତେବେ ଦଶମ କ୍ଲାସ ସିଲେକ୍ସନ କରିବେ। ଯଦି +2 ପାସ୍ କଲା ପରେ ପକଉଛନ୍ତି, ତେବେ +2ରେ ସିଲେକ୍ସନ କରିବେ। Educational stream propose to pursue। ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ଟି କ'ଣ ଆପଣ ଏଇଠି ବାଛି ନେବେ। Arts, medical, engineering, science, commerce, diploma course, vocational course, integrated course। ୟା ଭିତରେ ଆପଣ ଯେଉଁ ବି କୋର୍ସ ବାଛିଥିବେ, ପଢୁଥିବେ, ଆପଣ ସେଇଟା ସିଲେକ୍ସନ କରିବେ। ଦେଖନ୍ତୁ, ସେକେଣ୍ଡରେ କୋର୍ସ ନେମ୍, ଯେଉଁ କୋର୍ସ ଆପଣ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେ କୋର୍ସର ନେମ୍ଟି ଆପଣଙ୍କୁ ଏଇଠି ଲେଖିବା ପାଇଁ ପଡ଼ିବ। କୋର୍ସ ଅଫ ଡ୍ୟୁରେସନ, ବର୍ଷେ କି 2 ବର୍ଷ କି 3 ବର୍ଷ କି 4 ବର୍ଷ କି 5 ବର୍ଷ, କୋର୍ସର ସମରିଟା କେତେ ବର୍ଷ ଆପଣ ଏଇଠି ଏଣ୍ଟର କରିବେ। ଆନୁଆଲ ଇନକମ୍ ଅଫ ପ୍ୟାରେଣ୍ଟ, ଦେଖନ୍ତୁ, ଆନୁଆଲ ଇନକମ୍ ପ୍ୟାରେଣ୍ଟ ମାନେ 2.5 ଲକ୍ଷ ଟଙ୍କାରୁ ଭିତରେ ହେଇଥିବା ଦରକାର। ସଦାବେଳେ ମୁଁ କହୁଛି ଆପଣଙ୍କୁ, ଯେତେବେଳେ ବି ଯୋଉ ସ୍କଲାରସିପ ପକାନ୍ତୁ, ସଦାବେଳେ ଗଭର୍ଣ୍ଣମେଣ୍ଟର ନିୟମ ରହୁଛି 2.5 ଲକ୍ଷ ଟଙ୍କା ଭିତରେ ହେଇଥିବା ଦରକାର। ତ ଏଠି ଆପଣ 2.5 ଲକ୍ଷ ଟଙ୍କା ଭିତରେ ହିଁ ପକେଇବେ। 2.5 ଲକ୍ଷ ଟଙ୍କା ସେପଟେ ପକେଇବେ ନାହିଁ। ଅପସନ ଥିଲେ ବି ଆପଣ ପକେଇବେ ନାହିଁ। 2.5 ଲକ୍ଷ ଟଙ୍କା ଭିତରେ ପକେଇବେ। ଦେଖନ୍ତୁ, ତାପରେ ଆମେ ଆସିଯିବା enter 12th diploma equivalent details, university, board, institute, council examination। ତ ଆପଣଙ୍କର ୟୁନିଭର୍ସିଟିର ନାଁଟି ଏଠି ଲେଖିବେ କିମ୍ବା ବୋର୍ଡ, ଆପଣ ଯୋଉ ପରୀକ୍ଷାରେ ପାସ୍ କରିଛନ୍ତି, ସେଇଟା କୋଉ ବୋର୍ଡର ଥିଲା, ସେ ବୋର୍ଡ ନାଁଟି ଏଠି ଲେଖିବେ। କୋଉ ବର୍ଷ ପାସ୍ ଆଉଟ୍ ହେଇଛନ୍ତି ସେଇଠି, ଏଇଠି ଦେଖନ୍ତୁ, କୋଉ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, 2022-23 କି 2023-24। ଏଠି ପାସ୍ ଆଉଟ୍ ବୟସଟା, ବର୍ଷଟା ପକେଇବେ ଆପଣ। କେତେ ପରସେଣ୍ଟ ମାର୍କ ଥିଲା ଏଇଠି ପକେଇବେ। ଦେଖନ୍ତୁ, percent of marks, percent of ମାର୍କସରେ ଏଇଠି ମାର୍କଟା ଏଣ୍ଟର କରିବେ। ସିଜିପିଏ ସ୍କୋର, ମାର୍କ ଅନୁସାରେ ଆପଣଙ୍କର କେତେ ପରସେଣ୍ଟ ହେଉଛି। ସିଜିପିଏ ସ୍କୋର ଆପଣ ଜାଣିଥିବେ, ଆଗରୁ ତ ନଥିଲା, ଏବେ ସବୁ ନୂଆ ପିଲାଙ୍କର ସିଜିପିଏ ସ୍କୋର ଅଛି। ତ ଆପଣଙ୍କର ସିଜିପିଏ ସ୍କୋରଟି କେତେ ଆପଣ ଏଇଠି ପକେଇବେ। ପକେଇଲା ପରେ ଅପଲୋଡ ମାର୍କସିଟ୍। ତ ଅପଲୋଡ ମାର୍କସିଟ୍ ମାନେ ଆପଣ ଜାଣିଥିବେ, ଆପଣଙ୍କର ଯୋଉ ସାର୍ଟିଫିକେଟରେ ମାର୍କ ଲେଖା ଅଛି, ଏଇ ଏକ୍ଜାମରେ ଆପଣଙ୍କର କେତେ ମାର୍କ ଥିଲା କ'ଣ, ସେଇଟାକୁ ସ୍କାନ କରି ରଖିଥିବେ। ସେଇ ସ୍କାନ ଫାଇଲଟାକୁ ଏଇଠି ଅପଲୋଡ କରିବେ। ଇୟର ଅଫ୍ ଆଡମିସନ ପକେଇଲା ପରେ ତାପରେ ଅଛି upload proof of admission। Upload proof of admission ମାନେ ଆପଣ ଆଡମିସନ କଲାବେଳେ ଆପଣ ଯେତିକି ପେମେଣ୍ଟ କାଟିଥିଲେ, ଆପଣଙ୍କୁ ଗୋଟେ ରସିଦ ମିଳିଥିବ, ଆଡମିସନ ସ୍ଲିପ୍ ମିଳିଥିବ, ରୋଲ ନମ୍ବର ଲେଖା ଥିବ, ସେଇ ସ୍ଲିପ୍ଟି ଆପଣ ଏଇଠି ଅପଲୋଡ କରିଦେବେ। ତାପରେ ଦେଖନ୍ତୁ, any of your family member currently receiving, applying for LIC GJF scholarship, Golden Jubilee Foundation scholarship, yes or no? ଏଇଠି ଆପଣ ନୋ କରିବେ। Are you receiving any other scholarship? ଏଇଠି ଆପଣ ୟେସ୍ କରିବେ। କିଛି ଅସୁବିଧା ନାହିଁ ଆପଣଙ୍କର। ଯଦି କିଛି ସ୍କଲାରସିପ୍ ଆପଣ ପାଉଛନ୍ତି, ଏଇଠି ତାର ଡିଟେଲଟା ଏଣ୍ଟ୍ରି କରିବେ। ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ ଆଉ କେଉଁ ସ୍କଲାରସିପ୍ ଆପଣ ପାଉଛନ୍ତି ଏଇଠି ପକେଇବେ। ନାହିଁ, ଯଦି କିଛି ଦେବାକୁ ଚାହିଁବେନି, ତେବେ ଏଇଠି ନୋ କରିବେ। ନୋ କଲା ପରେ ଆପଣଙ୍କୁ ଏଇଠି ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆଇଏଫ୍ସି କୋଡ୍ ଏଣ୍ଟର କରିବେ, ଆଇଏଫ୍ସି କୋଡ୍। ତାପରେ ଅଛି ନେମ୍ ଅଫ୍ the bank. କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ବ୍ୟାଙ୍କ ବହିଟି କେଉଁ ବ୍ୟାଙ୍କର, ବ୍ୟାଙ୍କ ନାଁଟି ଏଇଠି ଏଣ୍ଟର କରିବେ। ତାପରେ ସେଇ ବ୍ୟାଙ୍କଟି ଆପଣଙ୍କର କେଉଁ ବ୍ରାଞ୍ଚ, ବ୍ରାଞ୍ଚ ନାଁଟି ଏଇଠି ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବର ବକ୍ସ ସିଧାରେ ଆପଣ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ତାପରେ ଦେଖନ୍ତୁ, last four digit of Aadhaar number, last four digit of Aadhaar number। ଆଧାର କାର୍ଡର ଲାଷ୍ଟ ଚାରିଟା ନମ୍ବର ଆପଣଙ୍କୁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଠିକ୍ ଭାବରେ ଏଣ୍ଟର କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଡିକ୍ଲାରେସନ। ଡିକ୍ଲାରେସନରେ ତିନିଟା ବକ୍ସ ଥିବ, ଠିକ୍ ମାର୍କ କରିବେ। ଦେଖନ୍ତୁ, ତିନିଟା ଯାକ ବକ୍ସ ଆପଣ ଠିକ୍ ମାର୍କ କରିଦେବେ। କଲା ପରେ ଦେଖନ୍ତୁ, ସିମ୍ପଲ ଏଇଠି ସବମିଟ୍ ଲେଖା ହେଇଛି। ଏଇଠି ପିଲାମାନେ ସବମିଟ୍ କରିଦେବେ। ସବମିଟ୍ କରିବା ପୂର୍ବରୁ ଟୋଟାଲି ଭଲରେ ଆପଣ ଦେଖିଦେବେ, ଆପଣଙ୍କର ଆପ୍ଲିକେସନଟି ଆପଣ ଠିକ୍ ଭରିଛନ୍ତି ନା ନାହିଁ, ସ୍ପେଲିଂ ଠିକ୍ ଅଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ ସବୁ ମିଳେଇ ଦେବେ। ମିଳେଇଲା ପରେ ଏଇଠି ଲାଷ୍ଟ ଅପସନରେ ଆପଣ ସବମିଟ୍, ଏଇଠି ସବମିଟ୍ କରିଦେଲେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କୁ ମିଳିଯିବ। ଫ୍ୟୁଚର ୟୁଜ୍ କରିପାରିବେ ଆପଣ, ଷ୍ଟାଟସ୍ ଚେକ୍ କରିପାରିବେ। ଏତିକି ଥିଲା କେମିତି କ'ଣ ଆବେଦନ କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ମୋ ଚ୍ୟାନେଲ